କଥା କ'ଣ ମଙ୍ଗଳା, ତୁ ଭାରି ଉଦାସ ଲାଗୁଛୁ, ଆଖିରୁ ତୋର ଗଙ୍ଗା ଯମୁନା ବୋହି ଯାଉଛି। ଆଚ୍ଛା, ମୋ ବିଷ ପିଇବା ପ୍ଲାନ୍ଟା କେମିତି ଲାଗିଲା? ମୁଁ ବଡ଼ ଚାଲାକିରେ ତତେ ମାତ୍ ଦେଇଦେଲି। ଘରେ ସମସ୍ତେ ମୋ ସପକ୍ଷରେ ଅଛନ୍ତି ଆଉ ତତେ ଘୃଣା କରନ୍ତି। ଦେଖିଲୁ ତ, ଦେଖିଲୁ ତ ତୁ ଗୋଟାଏ ଝଟକାରେ ମୁଁ କେମିତି ଚରଣଠୁ ଡିଭୋର୍ସ ପେପରରେ ସିଗ୍ନେଚର କରି ତମ ଦି ଜଣଙ୍କୁ ଅଲଗା କରେଇଦେଲି, ଆଉ ତୁ ଏବେ ଚରଣର ସ୍ତ୍ରୀ ହେଇକି ନାହୁଁ।
ମା, କୋଉ କାଗଜରେ ଦସ୍ତଖତ କରିଦେଲେ କୌଣସି ବି ସମ୍ପର୍କ ଶେଷ ହେଇଯାଏନି। ଆଉ ଆପଣ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ଚରଣ ବାବୁଙ୍କୁ ଆଉ ମତେ କେବେ ବି ଅଲଗା କରିପାରିବେନି।
ରସି ଜଳିଗଲାଣି, ହେଲେ ବଳ ଏଯାଏ ଯାଇନି। ମତେ ତ ଲାଗୁଛି ମଙ୍ଗଳା, ଗୋଟାଏ ପରେ ଗୋଟାଏ ଝଟକା ଖାଇ ଖାଇ ତୋ ମୁଣ୍ଡ ଆଉ କାମ କରୁନି। ତୋ ମୁଣ୍ଡ ଭିତରେ ଏସବୁର ଗଭୀର ପ୍ରଭାବ ପଡ଼ିଯାଇଛି। ଚରଣ ଡିଭୋର୍ସ ପେପରରେ ସିଗ୍ନେଚର କଲା ପରେ ବି ତୁ ବିଶ୍ୱାସ କରିପାରୁନୁ ଯେ ତମ ଦି ଜଣଙ୍କ କାହାଣୀ ଶେଷ ହେଇସାରିଛି। ଏଥର କିନ୍ତୁ ନିଶ୍ଚୟ ଶେଷ ହେଇଯିବ, କାହିଁକି ନା ମୁଁ ଏ 2 ଦିନ ଭିତରେ ଚରଣର ବାହାଘର ସମୀକ୍ଷା ସାଙ୍ଗରେ କରିବି। ଦେଖିବୁ, ତୁ କିଛି ବି କରିପାରିବୁନି, କିଛି ବି ନୁହଁ। ହଁ, ଆଉ ଗୋଟେ କଥା, ଏବେ ପଲକ ପଡ଼ିବା ମାତ୍ରକେ ମୁଁ ତତେ ଏ ଘରୁ ବାହାର କରିଦେଇପାରିବି, ଆଉ ସେଇଟା ମୁଁ ଆଜି ହିଁ କରିବି। ତୁ ଖାଲି ଅପେକ୍ଷା କର।
ମଙ୍ଗଳାଚରଣ ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।